ଆଜି ପବିତ୍ର ମାଘ ସପ୍ତମୀ। ପ୍ରତିବର୍ଷରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ନିକଟରେ ଥିବା ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି।
ଆମେ ଆଜକୁ 40 ବର୍ଷ ହେଲାଣି ଏଠି ଅଷ୍ଟପ୍ରହରୀ ଆଉ ଅନ୍ନଛତ୍ର ଦେଇ ଆସୁଛୁ। ଏଇ ମାଘ ମେଳାର, ଏଇ ତୀର୍ଥର ପୁଣ୍ୟାତ୍ମା ଏଇଆ ଯେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଯେତେବେଳେ କୁଷ୍ଠରୋଗରେ ପୀଡ଼ିତ ଥିଲେ, ସିଏ ଏଇ ତୀର୍ଥରେ ବୁଡ଼ କରି ରୋଗରୁ ଆରୋଗ୍ୟ ହେଇଥିଲେ। ଏବଂ ଏଇ ସଂସାରର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ଦୁରାତ୍ମା ମାନେ କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ବି ତୀର୍ଥ କରିକି କିଛି ମାତ୍ରାରେ ତୀର୍ଥରୁ ପୁଣ୍ୟ ଲାଭ କରୁଛନ୍ତି। ସେମାନେ ମଧ୍ୟ ନିଜେ ଆରୋଗ୍ୟ କରିଛନ୍ତି।
ଆପଣ ଆଜି ଗାଧେଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି।
ପରମ୍ପରା ଅନୁଯାୟୀ ମାଧିପୁରର ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥିଲେ। ମାଘ ମାସ ଷଷ୍ଠୀ ରାତିରେ ତିନି ଠାକୁର ରାତ୍ର ବିମାନ ପରେ ବିଳମ୍ବିତ ରାତିରେ ତିନି ଠାକୁର କୋଣାର୍କ ଏନ୍ଏସି ଭୋଗ ମଣ୍ଡପରେ ଭୋଗ ଖାଇବା ପରେ ମିଳିତ ପାରମ୍ପରିକ ଶୋଭାଯାତ୍ରାରେ ତିନି ଠାକୁର ଚନ୍ଦ୍ରଭାଗା ଗସ୍ତ କରି ରାତି 4ଟା ମଧ୍ୟରେ ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ 4ଟା 37 ମିନିଟରେ ତିନି ଠାକୁରଙ୍କ ମହାସ୍ନାନ ନୀତିକାନ୍ତି ହୋଇଥିଲା।
ଏ ଠାକୁର ତିନି ଜଣ ଆଗ ସ୍ନାନ କରିସାରିଲା ପରେ ତିଥିରେ ଏବଂ ସବୁ ଭକ୍ତମାନେ ଆଜି ସ୍ନାନ କରୁଛନ୍ତି ପବିତ୍ର ତୀର୍ଥରେ।
ଆଜି ପବିତ୍ର ମାଘ ସପ୍ତମୀ, ଯାହାକି ସୂର୍ଯ୍ୟନାରାୟଣଙ୍କର ଆବିର୍ଭାବର ତିଥି ଏବଂ ପିତା କଶ୍ୟପ, ମାତା ଅଦିତିଙ୍କ ଔରସରୁ ଆଜିର ଦିନରେ ସୂର୍ଯ୍ୟନାରାୟଣ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ସୂର୍ଯ୍ୟନାରାୟଣଙ୍କର ଉପାସନାର ତିଥି ଏବଂ ତତ୍ସହିତ ଏହି ଅର୍କ କ୍ଷେତ୍ରରେ ପ୍ରଥମ କରି ସୂର୍ଯ୍ୟନାରାୟଣ ସୂର୍ଯ୍ୟ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ଆଜିର ତିଥିରେ ହିଁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଆଜି ଦିନ ଅର୍କ କ୍ଷେତ୍ରରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଆରାଧନା ଏବଂ ଆମର ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ ଗୋଟିଏ ଅମୋଘ ଆଜି ତିଥି ରହିଛି। ତେଣୁ ସେଥିପାଇଁ ବହୁତ ପୁରାତନ କାଳରୁ ଏକଥା ମଧ୍ୟ ରହିଆସିଛି ଯେ ଭଗବାନ ସୂର୍ଯ୍ୟ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଯେତେବେଳେ ଅଭିଶାପଗ୍ରସ୍ତ ହୋଇ ରୋଗଯୁକ୍ତ ହୋଇଥିଲେ, ସେତେବେଳେ ଏଇ ତିଥିରେ ହିଁ ସ୍ନାନ କରି ଚନ୍ଦ୍ରଭାଗାରେ ନିଜକୁ ରୋଗମୁକ୍ତ ହୋଇପାରିଥିଲେ।
ପରମ୍ପରା ଅନୁଯାୟୀ ମାଧିପୁର ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁର ଶ୍ରୀ ଶ୍ରୀ ଐଶାନେଶ୍ୱର ମହାଦେବ ଓ କୁରୁଜଙ୍ଗର ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ମହାଦେବ ଆଦି ତିନି ଠାକୁରଙ୍କର ସମସ୍ତ ନୀତି ପରେ ମହେନ୍ଦ୍ର ବେଳା ଭୋର 4ଟା 37ରେ ମହାସ୍ନାନ କରିବା ପରେ ସ୍ୱତନ୍ତ୍ର ପୂଜାରୀତି କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ବୁଡ଼ ପକାଇବାକୁ ପୋଲିସ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଥିଲା। ପୌରାଣିକ ମତ ଅନୁସାରେ ଏହି ଦିନରେ ସୂର୍ଯ୍ୟ ଭଗବାନ ଜନ୍ମଦିନ। ଏହି ଦିନରେ କୃଷ୍ଣଙ୍କ ପୁତ୍ର ଶାମ୍ବ ଚନ୍ଦ୍ରଭାଗା ନଦୀ ତଟରେ ତପସ୍ୟା କରି ଶ୍ରାପଜନିତ ରୋଗରୁ ମୁକ୍ତି ହୋଇଥିଲେ ଓ ଏହି ଦିନରେ ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ତେଣୁ ଶ୍ରଦ୍ଧାଳୁମାନେ ନିଜ ପରିବାରକୁ ରୋଗମୁକ୍ତ କରିବା ପାଇଁ ଏହି ତୀର୍ଥରେ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିଥିଲେ।